ଏବେ ଦେଖନ୍ତୁ, ମୋତେ ଖବର ଆସିଲା ପରେ ମଞ୍ଜୁଳା ଆଣ୍ଟି, ଯାଇକି 9 ବର୍ଷର ଝିଅଟିଏ, ଆଉ ସେ ଆସିଛି ରାୟଗଡ଼ ଚିଙ୍ଗଡ଼ାଭଟା ଗାଁରୁ। ତ ଏଠି ଆମର ସର୍ଜରୀରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ଡକ୍ଟର ବିଷୋଇ, ଡକ୍ଟର ମହାପାତ୍ର, ଯିଏକି ଅର୍ଥୋପେଡ଼ିକ୍ସରେ ଅଛନ୍ତି, ତାକୁ ଦେଖିଲେ। ତାର ଯେହେତୁ ଆମେ ଯାହା ଖବର ପାଇଲୁ, ସେ ମାସେ ତଳେ ତାର ସାପ କାମୁଡ଼ିଥିଲା। ସେ ଏଠିକି DHH ଆସିଥିଲା। DHHରୁ କୋରାପୁଟ ରେଫର ହେଇଥିଲା। ରେଫର ପରେ ସେଠି ତାଙ୍କୁ କ'ଣ ରେଫର କରାଯାଇଥିଲା, ତା ବାପା କହିବା ଅନୁସାରେ ବ୍ରହ୍ମପୁର। ସେ କିନ୍ତୁ କ'ଣ ବ୍ରହ୍ମପୁର ଯାଇପାରିନଥିଲା, ସେ ଫେରି ଯାଇଥିଲା ଗାଁରେ। ତ ବର୍ତ୍ତମାନ ଆମେ ଯେଉଁ ତାକୁ ଦେଖିଲୁ, ତାର ସେ ରାଇଟ୍ ହ୍ୟାଣ୍ଡଟି ତାର ଗାଙ୍ଗ୍ରିନ୍ ହେଇଯାଇଛି ମାନେ। ତ ସେଥିପାଇଁ ଆମେ ତାକୁ ରେଫର କରୁଛୁ SCB medical college. ଆମେ ତା ଅନୁସାରେ ତାକୁ ଗାଡ଼ି ଆମେ ଫ୍ରିରେ ସବୁ ଇଏ ପଠାଉଛୁ। କଲେକ୍ଟର ସାର୍ ମଧ୍ୟ ତାଙ୍କ ଇଏରୁ 10,000 ଏବେ ଇମିଡ଼ିଏଟ୍ ତାଙ୍କୁ ଫାଇନାନ୍ସିଆଲ୍ ବେନିଫିଟ୍ ଦେଇଛନ୍ତି। ବାକି ଆମେ ତାକୁ ସବୁ ଷ୍ଟେପ୍ସରେ ତାର ଫଲୋଅପ୍ କରିକିରି ସବୁ ଫ୍ରିରେ ତାଙ୍କର ମାଗଣା ଚିକିତ୍ସା ସବୁ ଜାଗାରେ କରିବୁ। କଲେକ୍ଟର ସାର୍ ମଧ୍ୟ ତାର ପ୍ରତି ଇଏରେ, ପ୍ରତି ଷ୍ଟେପ୍ସରେ ତାକୁ ଫଲୋଅପ୍ କରିକିରି